ମିହିରକୁ କିଏ ଗୁଳି କରିଦେଇଛି?
ଏ ବାବୁନା ଆରେ ଜଲ୍ଦି ଯାଅ, ଆମ୍ବୁଲାନ୍ସ ନେଇ ଆ।
ବାବୁ, ନାଇଁ ନାଇଁ ମଉସା, ଆମ୍ବୁଲାନ୍ସ ଆସିବା ସମୟ ପାଇଁ ହବନି।
ଆରେ ଜଲ୍ଦି ଯା।
ମୁଁ ମୋ ସାଙ୍ଗ କାନ୍ଧର ଭାଇ ମେଡିକାଲ ହେଇଛି।
ମୋ ସମୟ ସରି ଆସିଲାଣି, ମୁଁ ବଞ୍ଚେଇବିନି।
ନାଇଁ, ତମେ ସେମିତି କୁହନି, କିଛି ହବନି ତମର।
ଲେଖା, ତମେ ଯୋଉ ବ୍ୟସ୍ତ ହଉନି ଲେଖା। ବାପା, ଏଇ ଗାଁ ମୋ ମା ପରି, ଏଇ ଗାଁ ମୋ ଶରୀରେ ମୋ ସବୁକୁ ପୋଡ଼ିଦବ।
ମିହିର,
ମିହିର,
ସାଙ୍ଗରେ, ସାଙ୍ଗ, ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ ନା ସାଙ୍ଗ? ସାଙ୍ଗରେ, ଆଜିଠୁ ମୋ ଲେଖାଟା ତୋତେ ହେଲା।
ନାଇଁ, ତମେ ସେମିତି କୁହନି।
ତା ସକାଶେ ଦୂର ତୋତେ ଲା।
ଏ ମିହିର, ଆରେ ଉଠ ମିହିର, ଆରେ ଉଠ, କଥା କହ ରେ ବାବା। ତୋ ବାବାକୁ ଏକୁଟିଆ କରି ତୁ ଚାଲି ଯାଇ ପାରିବୁନି। ଉଠ ମିହିର, ଆରେ ଉଠ ରେ ବାବା।
ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖନ୍ତୁ ସାର୍, ଦେଖନ୍ତୁ ମୋ ଭାଇକି କିଏ ମର୍ଡର କରିଦେଇଛି।
Okay okay, yes.
ଏଇ ଦେଖନ୍ତୁ।
ଦେଖନ୍ତୁ ଦେଖନ୍ତୁ, ମୋ ଭଣଜା ଉଠୁନାହିଁ।
Murder, my God.
ଖାଲି ମର୍ଡର ନୁହେଁ ସାର୍, ମର୍ଡର କରିଥିବା ଅପରାଧୀଟା ବି ଏଇଠି ଅଛି। ଆପଣ ତାକୁ ଆରେଷ୍ଟ କରନ୍ତୁ।
ଅପରାଧୀ କିଏ ସେ?
ଅପରାଧୀ କିଏ ସେ ଅପରାଧୀ?
ଏ
ଏଇ ମୋହିତ ଚୌଧୁରୀ, ଏଇ ମୋହିତ ଚୌଧୁରୀ ସାର୍ ରଙ୍ଗ ଖେଳ ଭିତରେ ମୋ ଭଣଜାକୁ ଗୁଳି କରିଛି।
ଏଇ ସାର୍, ଏଇ ମାରିଛି ସାର୍, ଏଇ।
ମୁଁ ନିଜ ଆଖିରେ ଦେଖିଛି, ଏଇ ଗୁଳି କରିଛି।
ମିଛ, ମିଛ। ମିହିର ମୋ ସାଙ୍ଗ, ମୁଁ ତାକୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାକୁ କେମିତି ଗୁଳି କରି ମାରିଦେବି? ମିଛ, ସବୁ ମିଛ।
ମିଛ ସତ ଏବେ ଜଣା ପଡିଯିବ ସାର୍।
ନାଇଁ
ଆପଣ ତାକୁ ସର୍ଚ୍ଚ କରନ୍ତୁ। ମୋର ଯାହା ଅନୁମାନ, ମୋ ଭାଇଙ୍କ ମର୍ଡର ୟୁଜ୍ ହେଇଥିବା ସେ ରିଭଲଭରଟା ନିଶ୍ଚୟ ୟା ପାଖରେ ଅଛି।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ ଏମାନେ sir.
Shut up! Shut up!
Sir, ମୁଁ
ମୋ ପାଣି ଜମାଦାର ଦଣ୍ଡପାଣି, ତମକୁ ପୁଣି ମୁଁ ବିଶ୍ୱାସ କରିବି?
Sir.
Stand here, stand here.
ଭିତରେ ରଖିଛି, ଭଲ କି ଚେକ୍ କରନ୍ତୁ।
ନାଇଁ ସାର୍, ସାର୍ ମତେ ବିଶ୍ୱାସ କରନ୍ତୁ, ମୁଁ ମିହିରକୁ ମର୍ଡର କରିନି କି ସେ ରିଭଲଭର ମୋ ପକେଟକୁ କେମିତି ଆସିଲା ସେ କଥା ମୁଁ ଜାଣିନି। ବିଶ୍ୱାସ।
ହଁ, ଆକାଶରୁ ଖସି ପଡିଲା।
Okay.
ମିଛ।
ହଁ, ଅଜଣା ଚାଉଳ ଭାତ ଖାଉଛୁ, କିଛି ଜାଣିପାରୁନୁ।
ତମାନେ
ସାର୍, ଏଇ ମୋ ଭଣଜାକୁ ଗୁଳି କରି ତା ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି ନେଇଯାଆନ୍ତୁ ସାର୍।
ଏଇ ମାରିଛି ସାର୍, ଏଇ। ଆରେଷ୍ଟ ହିମ୍ ଅଫିସର।
ହଁ ସାର୍,
ଯୋଉ ଦୁର୍ଦ୍ଦାନ୍ତ ଅପରାଧୀଟା ମୋ ଭାଇକି ମର୍ଡର କରିଛି, ଆପଣ ତାକୁ ଆରେଷ୍ଟ କରନ୍ତୁ।
ଛାଡ଼ନ୍ତୁ ନାହିଁ।
Okay okay okay, ଆପଣ ବଡ଼ ବ୍ୟସ୍ତ ହୁଅନ୍ତୁନି। ଠିକ ସମୟରେ ଆପଣ ଥାନାକୁ ଇନଫର୍ମ କରିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ। ମୋ ଫାଣି ଜମାଦାର ଦଣ୍ଡପାଣି, କେସ୍ଟା ବର୍ତ୍ତମାନ ମୋ ହାତରେ। କେସ୍ ଗଲା ଫାଣ୍ଡିକୁ, ଖେଳା ନବ। You are under arrest.
ମଉସା, ମଉସା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ
ଏ ମୋହିତ, ତୁ ଶେଷରେ ମୋ ପୁଅଟାକୁ ମାରିଥିଲୁ ମୋହିତ।
ନାଇଁ ମଉସା, ମୁଁ
ମାରିଦେଲା ମୋ ଭଣଜା,
ଆରେ ବନ୍ଧୁ ହେଇ ତୁ ବନ୍ଧୁ ଛାତିରେ ଗୁଳି ଚଳେଇ ଦେଲୁ।
ମଉସା,
କାହିଁକି ବୁଢା କାଳରେ ମତେ ଏମିତି ପୁତ୍ର ଶୋକ ଦେଲୁ?
କଣ କରିଦେଲୁ?
କି ଅପରାଧ କରିଥିଲେ ମୁଁ ତୋ ପାଖରେ?
ଭାଉଜ, ଭାଉଜ, ଏମାନେ ମତେ କେହି ଚିହ୍ନି ନଥିଲେ ବି ତମେ ଭଲ ଭାବରେ ଜାଣିଛ।
କି ଅପରାଧ?
ତମେ କଣ ବିଶ୍ୱାସ କରୁଛ ମୁଁ ମୋ ସାଙ୍ଗ ମିହିରକୁ ମର୍ଡର କରିଛି?
ଦିନେ ତମେ ମତେ ଭଲ ପାଉଥିଲ, ତୁମ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୁଁ ମିହିରକୁ ବାହା ହେଇଥିଲି ବୋଲି ତମେ ପ୍ରତିଶୋଧ ପରାୟଣ ହେଇ ମୋ ସ୍ୱାମୀକୁ ମାରିଦେଲ,
ଭାଉଜ,
ମାରିଦେଲା
ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଲ। ତମେ ପ୍ରେମିକ ନୁହଁ, ତମେ ପ୍ରତାରକ। ତମେ ବନ୍ଧୁ ନୁହଁ, ତମେ ବିଶ୍ୱାସଘାତକ। ତମେ ଯୋଉ କୂଳରେ ଜନ୍ମ ନେଇଛ ସେ କୂଳରେ ତମେ କୂଳନନ୍ଦନ ନୁହଁ, ତମେ ହଉଛ ଜଣେ କୂଳ କଳଙ୍କ। ନେଇଯାଆନ୍ତୁ ଅଫିସର, ଏ ଜଘନ୍ୟ ଅପରାଧୀକୁ ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ସାର୍,
ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ।
ଲେଖା।
ଘୋଷାଡ଼ି ଘୋଷାଡ଼ି।
କିଛି ନୁହଁ ସପନକୁ ଭସେଇନି, କିଛି ନୁହଁ ହୃଦୟକୁ ହୁଏ ନା ଏମିତି ଜୀବନ, ଆଖି ପଲକରେ ଭାଙ୍ଗେ ହସର ହାଟ, କିଛି ଲୁହ ଯାଏ ଓଠ, କିଛି ଲୁହ ଯାଏ ଓଠ।
ରଙ୍ଗି, ରଙ୍ଗି ଭାଇ, ଏଗୁଡ଼ା ସବୁ ମରିଗଲେ ନା କଣ? ସକାଳୁ ମଣିଷ ଏଯାଏଁ ଚା ଟିକେ ପାଇଲାନି। ବାବୁଲା!
Shut up! Nonsense, villain, lady, fedi, this is, this is, that, Poland, Poland.
nonsense! ମୂର୍ଖ କୋଉଠିକାର, ଏଠି ବସି ପେପର ପଡିଲା, ପେପର।
କଣ ହେଲା ଦେଇ?
କଣ ହେଲା ଦେଇ? ଟାଇମ ଆସିକି 8ଟା ବାଜିଲା, ଏଯାଏ ମଣିଷ ଚା ଟିକେ ପାଇଲା ନା, ଆସିକି କହୁଛି କଣ ହେଲା ଦେଇ।
ଚା ପିଇବ? ଚାଲି ତ ରୋଷେଇ ଘରକୁ। ଚା, ଚିନି, ଅମୁଲ, କ୍ଷୀର ସବୁ ଥୁଆ ହେଇଛି, ବାଲ୍ଟିଏ କରିବ, ପିଇବ।
ଆଉ ତୁ କଣ ପାଇଁ ଅଛୁ କି ଭାଇ? ମୁଁ ଯେ ଚା କରି ପିଇବି, ତୁ କଣ ପାଇଁ ଅଛୁ? ଯା ବେ, ଚା କରିକି ଆଣିବୁ, ଯା ବେ।
କାଇ କାଇ, ତମେ କାଇ ଚା କରି ପିଇବନି? କୋ ଗଭର୍ଣ୍ଣର ଝିଅଟା କି? ବାହା ହେଇଥିଲ, ଗୋଟେ ବର୍ଷ ଚଳି ପାଇଲନି, ଶଙ୍ଖା ସିନ୍ଦୁର ପୋଛିକି ଚାଲିଗଲ ଛାଡ଼ି। ଏଠି ପିଇସା ଘରେ ଅନ୍ନ ଧ୍ୱଂସ କରୁଛି ତୋ ବୋପା ଶଳା ହବୁ, ମାସରେ ଏଠି 20 ଦିନ ଛାଡ଼ ଖାଇ କରୁଛି।
ନ କହି ନ କହି ବହୁତ କଥା କହିଲୁଣି ବେ, ବହୁତ କଥା କହିଲୁଣି। ମୁଁ ମୋ ପିଇସା ଘରେ ଅଛି, ତୋ ନାଇଟା କାହିଁ ଡେଉଁଛି ବେ? କାହିଁ ନାଇଟା ଡେଉଁଛି? ମିରି ଭାଇ ମରିଗଲା, କଣ ଭାସିଗଲା ସେଠୁ ବେ?
ଦେଇ।
ତା ବୋଲି ଏ ଘର ଆଇଁଷ ରନ୍ଧା ହବନି? ଆଇଁଷ ନହେଲେ ଭଲ କରି ଭାତ ମୁଠାଇ ଖାଇପାରନା, ତୁ ଜାଣିଥିବୁ। ଶୁଣ ବାବୁଲା, ଶୁଣ ଭାଇ।
କଣ?
ଶୁଣୁ, ଏ 100 ଟଙ୍କା ଧରିକି ବଜାରକୁ ଯିବୁ ଆଉ ମୋ ପାଇଁ ଚିଙ୍ଗୁଡ଼ି ମାଛ ଅଧ କିଲୋ ଆଣିବୁ, ଯା ଯା।
100 ଟଙ୍କାର ଅଧ କିଲୋ ଚିଙ୍ଗିଡ଼ି ମାଛ? ଚିଙ୍ଗିଡ଼ି ମାଛ ଆଣିବି, ତା ଖୋଳ ଆଣିବି। ବାବୁ ମରିଗଲାଣି ଠାରୁ ମା ଟୋପେ ପାଣି ପାଟିକି ନେଉନାହାନ୍ତି। ବୁଢ଼ାବୁଙ୍କୁ ପଟେ ରୁଟି ଦେଲା ବେଳକୁ କାନ୍ଦିକି ଉଠିକି ପଳେଇ ଯାଉଛନ୍ତି। ଏକ ବୋପା ଝିଅକୁ ପେଟ ପଡ଼ିଯାଉଛି, ଏତେ ପେଟ ପଡ଼ିଯାଉଛି, ଯାଉନ ଘରକୁ। ବୋପା କହିବ ଚିଙ୍ଗୁଡ଼ି ମାଛ କାହିଁକି, ହରିଣ ମାଛ ଆଣି ଖୋଇବ।
ବାବୁଲା, ଚାକର ହେଇ ବୋଉ ବଡ଼ି ବଡ଼ି କଥା କହୁଛୁ ବେ। ଆଉ ପଦେ କିଛି କହିଲେ ଏ ଜୋତା ଦେଖିଛୁ, ମାରିକି ତ ମୁହଁ ଫଟେଇ ଦେବି।
ଖବରଦାର ଦେଇ, ହୁସିଆରରେ କଥାବାର୍ତ୍ତା କର। ତମେ ମାଲିକ, ମୁଁ ଚାକର। ମାଲିକ ହେଇକି ଚାକରକୁ ଜୋତା ଉଠେଇଲେ ଲୋକେ କହିବେ ସାଧାରଣ କଥା, ଆଉ ଚାକର ଯଦି ମାଲିକାଣୀ ଗାଲର ଜୋତାରେ ଖାଲି ପଟାସ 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 ପଟାସ, ଏଗାଲ ସେଗାଲ ଖାଲି ପଟାସ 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 ସେକି ଦେଇଯିବ, ପେପର ଫ୍ଲାସ୍ ହବ, ଲୋକେ ପଢ଼ିବେ, ପଢ଼ିକି କହିବେ ଚାକର ମାରିଛି ମାଲିକାଣୀକି। ଏଇଟା ବଡ଼ ସାଂଘାତିକ କଥା।
ଏଟା ନନସେନ୍ସ କୋଉଠିକାର।